ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ କେବେ ଅଣ୍ଡାରୁ ତିଆରି ପନିର କେବେ ଖାଇଛନ୍ତି? ଖାଇନାହାନ୍ତି ନା? ତ ଫ୍ରେଣ୍ଡସ୍, ଫାଷ୍ଟ ଟାଇମ୍ ମୋ ଜୀବନରେ ପ୍ରଥମ ଥର ମୁଁ ଅଣ୍ଡାରୁ ପନିର ତିଆରି କରି ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିଯିବେ ଅଣ୍ଡାରୁ କେମିତି ପନିର ତିଆରି କରି ପନିର ବନାଉଛି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁସ୍କିଲ ବହୁତ ଟେଷ୍ଟ, ଯେମିତି ଛେନାର ପନିର ହୁଏ ଠିକ୍ ସେଇଭଳିଆ ପନିର ପୁରା ଦେଖିବାକୁ ପାଇବେ ଯେଉଁ ଅଣ୍ଡାରୁ ତିଆରି ପ୍ରସ୍ତୁତ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଆଜିର ଭିଡ଼ିଓର ଟାଇଟଲ୍ ରହିଛି ପ୍ରିପାରେସନ୍ ଅଫ୍ ଏଗ୍ ପନିର। ତ ଫ୍ରେଣ୍ଡସ୍, ଆଜିର ଟାଇଟଲ୍ଟା କେମିତି ଲାଗୁଛି? ତ ଜବରଦସ୍ତ ଭିଡ଼ିଓଟି। ବଟ୍ ଏ ଭିଡ଼ିଓଟି ମୁଁ ସନ୍ଧ୍ୟାବେଳେ ମୁଁ ରୋଷେଇ କଲାବେଳେ ମୁଁ ଏ କ୍ୟାପଚର୍ କରିଛି। ଭିଡ଼ିଓର କ୍ୱାଲିଟି ଏତେ ନ ହୋଇପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ଦେଇକି ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଅଣ୍ଡା ପନିର କେମିତି। ଆପଣମାନେ ଆପଣଙ୍କ ଘରେ ରାନ୍ଧିକି ବି ଦେଖନ୍ତୁ, ବଢ଼ିଆ ଲାଗିବ। ସବୁଠୁ ମସ୍ତ ଅଣ୍ଡାରୁ ଆପଣ ଅଣ୍ଡା ଗୋଟା ଅଣ୍ଡା ଖାଉଛନ୍ତି, ତା ଦେହରୁ କେମିତି ପନିର ତିଆରି କରି ଖିଆ ହୁଏ, ଏ ଭିଡ଼ିଓଟି ଦେଖନ୍ତୁ। ତ let's go on egg paneer preparation.
ଅଣ୍ଡା ପନିର ପାଇଁ ମୁଁ ଅଣ୍ଡା 12ଟି ନେଇଗଲି। ତ ବର୍ତ୍ତମାନ ମୁଁ ଗୋଟେ ଗୋଟେ ଅଣ୍ଡାକୁ ଭାଙ୍ଗି ତାର ଇଏ ବାହାର କରିବି। ଆଉ ଗୋଟେ ଗୋଟେ କରି ଭାଙ୍ଗି ନେଉଛି। ଏଇଭଳିଆ ଗୋଟି ଗୋଟି କରି ମୁଁ ଭାଙ୍ଗି ନେଉଛି। ସବୁଯାକ ଅଣ୍ଡା ଭାଙ୍ଗି ନେଲି। ତ ଫ୍ରେଣ୍ଡସ୍, ଅଣ୍ଡାକୁ ପ୍ରଥମେ ମୁଁ ଲୁଣ ଦେଇଲି। କିଛି ଜିରା, ଗୋଟା ଜିରା ନେଇଗଲି। ଆଉ କିଛି ହଳଦୀ ଗୁଣ୍ଡ ସାମାନ୍ୟ ଅଳ୍ପ ପରିମାଣ ନେଇଗଲି, କାରଣ ଅଣ୍ଡା ବି ହଳଦୀ ଅଛି, ଅଳ୍ପ ହଳଦୀ ଗୁଣ୍ଡ। ଏ ତିନିଟାକୁ ନେଇକି ଭଲ ଭାବରେ ଆମେ ଫେଣ୍ଟିବା। ଯେ ପର୍ଯ୍ୟନ୍ତ ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଫେଣ୍ଟି ଚାଲିବା। ଆମ ଫେଣ୍ଟା ହେଇଗଲା ରେଡ଼ି। ଆଉ ଟିକେ 4 ମିନିଟ୍ ଛାଡ଼ିଦେବା, କାହିଁକିନା ସଫ୍ଟ ହେବା ପାଇଁ 4 ମିନିଟ୍ ଛାଡ଼ିଦେବା ଅଣ୍ଡା ପନିର ପାଇଁ।
ଭଲ ଏଇଭଳିଆ ଗୋଳେଇ ପକାଇବା। ତାପରେ ମୁଁ ଏପଟେ ଗରମ ପାଣି ବସେଇ ଦେଇଛି ଷ୍ଟିମ୍ ହେବା ପାଇଁ। ତ ଏଇଟା ଥିଲା ଇଲେକ୍ଟ୍ରିକ୍ କୁକର୍ରେ, ଆପଣମାନେ ଗ୍ୟାସ୍ କିମ୍ବା ଅଲଗା ଇଏରେ ଗରମ କରିପାରିବେ। ଏହାକୁ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଅଣ୍ଡାକୁ ପ୍ଲାଷ୍ଟିକ୍ରେ ପୂରେଇ ଦେଇଛି ତିନି ଭାଗରେ ଡିଭାଇଡ଼, କାହିଁକିନା ଗୋଟେ ଇଏରେ ରଖିଲେ ମାନେ ଓଭର ହେଇଯିବ। ତ ଗୋଟେ ଅଳ୍ପ ଅଳ୍ପ ମୁଁ ରଖିଦେଇଛି। ତ ଆପଣମାନେ ଥାଳିରେ ବି ରଖିପାରିବେ। ତ ବର୍ତ୍ତମାନ ମୁଁ ଗରମ ପାଣି ସିଝେଇବାକୁ ବସିଥିଲି, ଗରମ ପାଣି ହେଇଗଲା। ଏ ଗରମ ପାଣିରେ ମୁଁ ଯେଉଁ ଅଣ୍ଡା ପୂରେଇ ରଖିଥିଲି,
ଆମେ ଏହାକୁ କଭରେଜ୍ କରିଦେବା। କିଛି ସମୟ ଷ୍ଟିମ୍ ହେଇଗଲେ ନେକ୍ସଟ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ପନିର ପାଇଁ ମୁଁ ଭଲ ଭାବେ ଆଳୁକୁ ଫ୍ରାଏ କରିନେଲି ଦେଖିପାରୁଥିବେ। ଏଇଭଳିଆ ଚେଙ୍କ ଲାଗିବ ଟିକେ। ସେଇଭଳିଆ ଫ୍ରାଏ କରିନେଇଛି। ବର୍ତ୍ତମାନ ଅଣ୍ଡା ପନିର ମୁଁ କାଢ଼ି ଆଣିଛି। ତ ଏହାକୁ ଖୋଲିବି, ଖୋଲିଲା ପରେ ଦେଖେଇବି।
ତ ଆମର ଅଣ୍ଡା ପନିର ପାଇଁ ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଝି ଯାଇଛି, ଭଲ ବି ଷ୍ଟିମ୍ ହେଇଛି ଆଉ ମଝିଟା ଉଚ୍ଚା ହେଇଯାଇଛି ଆଉ ପୁରା ହେଇଛି ଯେମିତି ଯେଉଁ ମୁଣ୍ଡୁଳି ମାଛ, ସମୁଦ୍ରର ମୁଣ୍ଡୁଳି ମାଛ, ଠିକ୍ ସେଇଭଳିଆ ହେଇଛି କି ଫ୍ରେଣ୍ଡସ୍, ଲାଞ୍ଜ ଭଳିଆ ପୁରା ହେଇଛି, ଦେଖିଥିବେ। ଆଉ ତ ଫ୍ରେଣ୍ଡସ୍, ଏହାକୁ ଆପଣ ଥାଳି ମାଧ୍ୟମରେ ବସେଇ ପାରିବେ। ଗୋଟେ ଲେବୁଲ୍ କଲେ ଆହୁରି ବେଷ୍ଟ, କିନ୍ତୁ ଆମେ ପ୍ଲାଷ୍ଟିକ୍ କରିଛୁ, ମଝିଟା ଉଚ୍ଚ ହେଇଯାଇଛି। ତ ମୁଁ ଚପିଂ ବୋର୍ଡ଼ ନେଇଯାଇଛି। ଚପିଂ ବୋର୍ଡ଼ରେ ମୁଁ ଏହାକୁ ସାଇଜ୍ କରି କାଟି ନେବି ପନିର ସାଇଜ୍ର। ଆଉ ପ୍ରଥମେ ମୁଁ ଚାରିପଟ ଆଗ କାଟି ନେଉଛି। ଛୁରୀ ସାହାଯ୍ୟରେ ଏଭଳିଆ ଚାରିପଟ ମୁଁ କାଟି ନେଉଛି, ସେପ୍ କରିବାକୁ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଏ ଅବଶିଷ୍ଟାଂଶ ମଧ୍ୟ କାମରେ ଆସିବ, ତରକାରୀ ପଡ଼ିବ। ତ ମୁଁ ଛୋଟ ଛୋଟ ସାଇଜ୍ କରିକି କରି କାଟି ନେବି ବହୁତ ସୁନ୍ଦର ଭାବରେ। ଆହୁରି ଟିକେ ଛୋଟ, ମୁଁ ଟିକେ ବଡ଼ ସାଇଜ୍ ରଖିଲି, କାହିଁକି ନା ତରକାରୀ ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ଟିକେ ହେଉଛି। ଇଏ ଫୁଲିବ ପୁଣି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଡେରି କରନି। ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ବର୍ତ୍ତମାନ ପନିର ସାଇଜ୍ର ମୁଁ ଅଣ୍ଡାକୁ କାଟିନେଲି। ଏପଟେ ମୁଁ କଢ଼େଇ ବସି ତା ଦେହରେ ସୋରିଷ ତେଲ କିଛି ନେଇଗଲି। ତ ଏପଟେ ମୋର ପନିର କଟା ହେଇ ରେଡ଼ି ଅଛି। ଏହାକୁ ମୁଁ ତେଲରେ ଟିକେ ଫ୍ରାଏ କରିନେବି। ଆଉ ୟାର ଯେଉଁ କଟା ଅଂଶ ଲାଷ୍ଟରେ ବାହାରିଥିଲା, ଏହାକୁ ମୁଁ ୱେଷ୍ଟ କାହିଁକି, ୟା ଦେହରେ ପକାଇଦେବି। ତ ପ୍ରଫେସନାଲରେ ସେ ଜିନିଷ ପଡ଼ିବନି, ଆମେ ନିଜେ କରିକି ନିଜେ ଖାଇବୁ। ତ ସେଥିପାଇଁ ଆମେ ପକାଇ ଗୋଟେ ସାଙ୍ଗରେ ଆମେ ଫ୍ରାଏ କରିନେବା।
ଭଲ ଭାବେ ଟିକେ ଫ୍ରାଏ କରିନେବା। ଟିକେ ବ୍ରାଉନ୍ କଲର୍ ହେଇଯାଇଛି, ତ ଆଉ ଟିକେ ଭଲ ଭାବେ ଟିକେ ଫ୍ରାଏ କରିନେବା। ତାର ସଫ୍ଟ, ତାର ଚାରିପଟେ ଟିକେ ଇଏ ହେବ। ତ ଭଲ ଭାବେ ଫ୍ରାଏ ହେଇଗଲା। ଟିକେ ଗ୍ୟାସ୍ ଫ୍ଲେମ୍କୁ ଟିକେ କମେଇଦେବା, କାହିଁକିନା ଟିକେ ଷ୍ଟିମ୍ ଟିକେ ହେଇଛି। ତ ଫ୍ରେଣ୍ଡସ୍, ଭଲ ଭାବେ ୟାକୁ କିନ୍ତୁ ସବୁବେଳେ ଟିକେ ଓଲଟାଇ ଓଲଟାଇ ରଖିବେ। ଦେଖନ୍ତୁ କେତେ ଫର୍ମ ହେଇଗଲା, ଫୁଲି ଯାଉଛି ଟିକେ। ଆଉ ତ ଆଗକୁ ଦେଖନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ସଫ୍ଟ ହେଇଗଲା, ପୁରା ସ୍ପଞ୍ଜ ଭଳିଆ ହେଇଯାଇଛି। ଆଉ ଇଏ ତରକାରୀ ପଡ଼ିଲେ କେତେ ବଡ଼ ହେବ କି ଦେଖିବେ।
ପନିର ସାଇଜ୍ର ମୋର ଆଉ ଟିକେ ଛୋଟ କାଟିବାର ଥିଲା, ଟିକେ ବଡ଼ ସାଇଜ୍ ହେଇଗଲା।
କାହିଁକିନା ଇଏ ଯେତିକି ସାଇଜ୍ ବଡ଼ ଅଛି, ତାଠୁ ଆହୁରି ବଡ଼।
ଗୋଟେ ଚାମଚ ଜିରା ନେଇଯାଇଛି। ଅଦା ରସୁଣ ପେଷ୍ଟ, ତ ଫ୍ରେଣ୍ଡସ୍, ତ ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ତିନିଟାକୁ ମିଶାଇ ନେଇଛି ଗରମ ପାଣି ଦେଇକି। ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ।
ଭଲ ଭାବେ ମିକ୍ସ କରିଦେବା। ଢାଙ୍କୁଣୀ ନେଇ ଘୋଡ଼େଇଦେବା। ଘୋଡ଼େଇ ଦେଲେ ଷ୍ଟିମ୍ରେ ଅଣ୍ଡା ଗୁଡ଼ା ବି ଫୁଟି ଉଠିବ।
ବର୍ତ୍ତମାନ ଅଣ୍ଡା ପନିର ବୋଧେ ପ୍ରସ୍ତୁତ ହେଇଗଲାଣି। ଆମେ ଖୋଲିବୁ ଢାଙ୍କୁଣୀ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଢାଙ୍କୁଣୀ ଖୋଲିଲି। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଣ୍ଡା ପନିର।
ବର୍ତ୍ତମାନ ହଉ।
ଫ୍ରେଣ୍ଡସ୍, ଅଣ୍ଡା ପନିର ବର୍ତ୍ତମାନ ରେଡ଼ି।
ଅଣ୍ଡା ପନିର।